ଜୟ ଜଗନ୍ନାଥ ଆଜ୍ଞା। ଆଜିର ଏ ଭିଡ଼ିଓଟି ଜାତି ପ୍ରଥାକୁ ନେଇକି। ମୁଁ ଜାଣିଛି କିଛି ଭଦ୍ର ମହିଳା ଆଉ କିଛି ଭଦ୍ର ପୁରୁଷମାନେ ଅଛନ୍ତି, ଯେଉଁମାନେ ଜାତି ପ୍ରଥାକୁ ନେଇକରି ଚଳନ୍ତି, କିନ୍ତୁ ସେଇମାନଙ୍କ ଗାଣ୍ଡିରେ ଫୁସ୍କେଇକିନା ବାଜିବ। ବାଜିଲେ ବି ମୁଁ ଦିପଦ କଥା କହିବି, ଟିକେ ଖରାପ ଭାବିବେ ନାହିଁ। ପ୍ରଥମେ ଝିଅଟିର କଥା ଆଗେ ଟିକେ ଶୁଣି ନିଅନ୍ତୁ।
ମୁଁ ଶର୍ମିଷ୍ଠା ସେଠୀ। ମୁଁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା। ମୋର ନଭେମ୍ବର 20ରେ ଜଏନିଂ ହୋଇଥିଲା। ତ ସେବେଠାରୁ ଆମ ଗାଁକୁ କୌଣସି ପିଲାମାନଙ୍କୁ ସେମାନେ ଛାଡ଼ୁନାହାନ୍ତି ଗାଁ ଲୋକମାନେ। ମୁଁ ତାଙ୍କ ଘରକୁ ଯାଇଥିଲି, ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ, ଗରିବ ପିଲାଟେ, ଆପଣମାନେ ଟିକେ ମୋତେ ଇଏ କରନ୍ତୁ। ସେମାନେ କହୁଛନ୍ତି କି ତୁ ସିଡ୍ୟୁଲ୍ କାଷ୍ଟ ପିଲା, ତ ସେଇଥିପାଇଁ ଆମେ ତୁ ପଢ଼େଇଲେ ଆମେ ପଢ଼ିବୁନି କି ଆମେ ଛତୁଆ ମତୁଆ କିଛି ବି ନେବୁନି।
ଆଜ୍ଞା, ଏ ଝିଅଟି ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର। କହିବାକୁ ବି ମୋତେ ବି ବହୁତ ଖରାପ ଲାଗୁଛି। ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବରେ ନିଯୁକ୍ତି ସେ ପାଇଛି। ଯେଉଁ ଅଙ୍ଗନବାଡ଼ି ସ୍କୁଲରେ ସେ ନିଯୁକ୍ତି ପାଇଛି, ସେଇ ଗାଁର ଲୋକମାନେ ତାଙ୍କରି ପିଲାମାନଙ୍କୁ ସେଠିକି ଆଉ ପାଠ ପଢ଼ିବା ପାଇଁ ଛାଡ଼ୁନାହାନ୍ତି। କି ଅଣ୍ଡା, ଛତୁଆ, ମୁଢ଼ି, ବାଦାମ ସେ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାହା ବି ସେଠୁ କିଛି ମିଳେ, ସେ ଝିଅ ହାତରୁ ସେ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। କାରଣ ସେ ଝିଅଟି ହରିଜନ ବୋଲି, ସେ ଏସସି ସମ୍ପ୍ରଦାୟର ବୋଲି। ଆପଣମାନେ ଟିକେ ଭାବିଲେ, ସେ ଗାଁଟି କେତେ ଉଚ୍ଚ କୋଟିର ହେଇଥିବ ଆଉ ସେ ଗାଁରେ କେତେ ଶିକ୍ଷିତ ଲୋକ ଥିବେ। ଯେଉଁ ଭଦ୍ର ମହିଳାମାନେ ଆଉ ଯେଉଁ ଭଦ୍ର ପୁରୁଷମାନେ ଜାତି ପ୍ରଥାକୁ ମୁଣ୍ଡରେ ବସେଇଛ ଆଉ ଜାତି ପ୍ରଥାକୁ ସମ୍ମାନ ଦେଉଛ, ମୁଁ ସେମାନଙ୍କୁ କିଛି କଥା ପଚାରିବି। ତମମାନେ ସବୁ ତ ମେଡିକାଲକୁ ଯାଉଥିବ, ଆଉ ସେ ମେଡିକାଲରେ ଯେଉଁ ଡାକ୍ତର ଅଛନ୍ତି, ସେ ଡାକ୍ତର କେଉଁ ଜନଜାତିର, ତମେ ତାଙ୍କୁ ପଚାରିକିରି ତାଙ୍କ ପାଖରୁ ଟ୍ରିଟମେଣ୍ଟ ପାଉଛ? ସେ ଛୁଇଁ ଦେବେନି ତ ତମକୁ? ଆଉ ତମମାନେ ତ ସବୁ କୌଣସି ହୋଟେଲରେ ଆଉ ଖିଆପିଆ କରୁନଥିବ। ଯଦି ବା ଖିଆପିଆ କରୁଥିବ, ସେ ହୋଟେଲର ମାଲିକ ନହେଲେ ଯିଏ ରୋଷେଇ କରୁଥିବ ତାକୁ ପଚାରୁଥିବ, "ଆରେ ବାବା, ତୁ କୋଉ ଜନଜାତିର?" କଣ ପଚାରିକିରି ଖିଆପିଆ ତମେ ସବୁ କରୁଛ? ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ମୋର ଠିକ ସେ ତ ଜ୍ଞାତ ନାହିଁ, କିନ୍ତୁ ଯେତିକି ମୋ ମନ ଭିତରେ ଜ୍ଞାତ ଅଛି, ମୁଁ ଜାଣିଛି ସେ ଜ୍ଞାତଟା ମୋ ପାଇଁ ଠିକ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଗୁରୁବାର ଓଷା, ମାଣବ୍ରତ, ମାଣ ଓଷା ଯୋଉଟା କହୁଛନ୍ତି ଆପଣମାନେ, ସବୁ ନାରୀମାନେ ଏବେ ଘରେ ଘରେ କରୁଛନ୍ତି। କିନ୍ତୁ ସେଇ ନାରୀମାନେ ଛୁଆଁ ଅଛୁଆଁ, ଭେଦ ଭାବ, ଉଚ୍ଚ ନୀଚ ତାଙ୍କ ମନରେ ଭରି ହୋଇ ରହିଛି। ସେଇ ନାରୀମାନଙ୍କ ପାଇଁ ପଦେ ମାଣ ବସେଇଦେଲ, ଲକ୍ଷ୍ମୀ ପୁରାଣ ମାଙ୍କ ସାମ୍ନାରେ ପାଠ କଲ, ତମେ ବୁଝିଲ କଣ? ସେଇ ମା ଲକ୍ଷ୍ମୀ ଯାହାକୁ ତମମାନେ ସବୁ ଘରେ ପୂଜା କରୁଛ, ସେ ବା ଯାଇକିରି ଗୋଟେ ଚଣ୍ଡାଳୁଣୀ ଘରେ ଭୋଗ ଖାଇଥିଲେ। ଆଉ ଯାହାକୁ ତମେ ପୂଜା କରୁଛ, ସିଏ କଣ ହରିଜନ ହେଲାନି, ଏସସି ହେଲାନି? ଗୋଟେ ଚଣ୍ଡାଳୁଣୀ ଘରେ ଯାଇକିରି ଖାଦ୍ୟ ଖାଇଲା, ତାକୁ ଆମେ ପୂଜା କରିବା? ସତରେ ତମେ ମଣିଷ ଜନ୍ମ ପାଇଛ, କିନ୍ତୁ ସେଇ ମଣିଷ ଭିତରେ ମଣିଷ ପଣିଆ, ମାନବିକତା, ମଣିଷ ଗନ୍ଧ, ସ୍ନେହ, ମମତା, ଭଲ ପାଇବା ଟିକେ ବି ବାଳ ନାହିଁ। ତମମାନଙ୍କ ମନ ଭିତରେ ଯଦି ଛୁଆଁ ଅଛୁଆଁ, ଜାତି ଭେଦ ଭାବ, ଉଚ୍ଚ ନୀଚ ଅଛି ନା, ତାହେଲେ ତ ମଣିଷ ସମାଜରେ ତମେ ରହି ଚଳିପାରିବନି। ତମମାନେ ଏ ସମାଜରେ ରହିବାଟା ଉଚିତ ନୁହଁ। କାହିଁକି ନା ଏ ସଂସାରରେ ତମେ ମାନେ ରହିଲେ, ଏ ସମାଜରେ ରହିଲେ ତମେ ମାନେ ଅପବିତ୍ର ହୋଇଯିବ। କାହିଁକି ନା ଏଇ ମାଟିରେ ତମେ ଘର ଦ୍ୱାର କରିକିରି ଚଳୁଛ, ତମେ ବି ବସବାସ କରୁଛ, ଆଉ ପୁଣି ସେଇ ମାଟିରେ ଗୋଟେ ହରିଜନ, ଯାହାକୁ ତମେ ନୀଚ ବୋଲି ଭାବୁଛ, ଛୁଆଁ ଅଛୁଆଁ ଭେଦଭାବ କରି ଦୂରେଇ ରଖିଛ, ତମ ମନ ଭିତରେ ଯିଏ ଆଶଙ୍କା ସୃଷ୍ଟି କରୁଛି, ସିଏ ବି ବସବାସ କରୁଛି, ସିଏ ବି ଚଳୁଛି, ସିଏ ବି ଘର ଦ୍ୱାର କରିଛି। ଆଉ ସେଇ ମାଟି ଭିତରୁ ଯୋଉ ପାଣି ପିଉଛି, ତମେ ମାନେ ବି ସେଇ ମାଟି ଭିତରୁ ପାଣି ପିଉଛ। ତମମାନେ ସବୁ ବଣ ଜଙ୍ଗଲରେ ରହିଲେ ଶୋଭା ପାଇବ। ଆଇଲାଣ୍ଡ ଫାଇଲାଣ୍ଡ ସେଇଠି ତମେ ରହିଲେ ଶୋଭା ପାଇବ। ଆଉ ସେଠି କୋଉମାନେ ସବୁ ରୁହନ୍ତି, ତମମାନେ ସବୁ ଭଲ ଭାବରେ ଜାଣିଥିବ। ଶଳା ପଶୁ କହୁଛ। ଏ କଥାଟି ଯଦି ଆପଣମାନଙ୍କ ମନକୁ କଷ୍ଟ ଦେଇଥିବ, ତାହେଲେ ମତେ କ୍ଷମା କରିଦେବେ।